ଭାରତବର୍ଷ ନିଜର ପୁରାତନ ସଂସ୍କୃତି ଏବଂ ପରମ୍ପରାକୁ ନେଇ ବେଶ୍ ସମୃଦ୍ଧ। ପୁରାତନ କାଳରେ ସୁନାର ଚଢ଼େଇର ଆଖ୍ୟା ଦିଆଯାଇଥିଲା ଆମର ଏହି ଦେଶକୁ। 1800 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତ ହିଁ ଏକମାତ୍ର ଜାଗା ଥିଲା ଯେଉଁଠି ହୀରା ମିଳୁଥିଲା। ସେଥିପାଇଁ ବହୁ ବିଦେଶୀ ଆକ୍ରମଣକାରୀ ଭାରତକୁ ଆକ୍ରମଣ କରି ବହୁ ଧନରତ୍ନ ଲୁଟି ନେଇଥିଲେ। ପୁରାତନ କାଳରେ ମନ୍ଦିର ଥିଲା ଧନ ସମ୍ପତ୍ତିର ପେଣ୍ଠସ୍ଥଳୀ। ତେଣୁ ଆକ୍ରମଣକାରୀମାନେ ହିନ୍ଦୁ ମନ୍ଦିରକୁ ଲକ୍ଷ୍ୟ ରଖି ଆକ୍ରମଣ କରୁଥିଲେ। ଆଜିର ଏହି ଯୁଗରେ ବି ଭାରତରେ ଏମିତି କିଛି ମନ୍ଦିର ରହିଛି, ଯେଉଁଠାରେ ଏବେ ବି ବହୁ ଧନ ସମ୍ପଦ ଗଚ୍ଛିତ ହୋଇ ରହିଛି। ତେବେ ଆଜିର ଏହି ସ୍ୱତନ୍ତ୍ର ପରିବେଷଣରେ ଆମେ ଆପଣଙ୍କୁ ଏମିତି କିଛି ମନ୍ଦିର ବିଷୟରେ ଜଣାଇବୁ। ସୋମନାଥ ମନ୍ଦିର, ଗୁଜୁରାଟ। ଗୁଜୁରାଟର ସୌରାଷ୍ଟ୍ରରେ ଅବସ୍ଥିତ ଏହି ମନ୍ଦିର। ଏହା ଚାଲୁକ୍ୟ ସ୍ଥାପତ୍ୟ କଳାର ଏକ ନିଦର୍ଶନ। ଏହାର ବହୁତ ମୂର୍ତ୍ତି ବିଦେଶୀ ଆକ୍ରମଣକାରୀମାନେ ଭାଙ୍ଗି ଦେଇଥିଲେ ଏବଂ ପରେ ଏହାକୁ ନିର୍ମାଣ କରାଯାଇଥିଲା। ଏହା ସତ୍ତ୍ୱେ ବି ଏହି ମନ୍ଦିର ଏବେ ବି 30ରୁ 35 କୋଟି ଟଙ୍କା ବାର୍ଷିକ ଆୟ କରେ। ସିଦ୍ଧି ବିନାୟକ ମନ୍ଦିର, ମହାରାଷ୍ଟ୍ର। ମହାରାଷ୍ଟ୍ରର ମୁମ୍ବାଇରେ ଏହା ଅବସ୍ଥିତ। ଏଠାରେ ଶ୍ରୀ ଗଣେଶ ବିରାଜମାନ କରିଛନ୍ତି। ଏଠାରେ ଗଣେଶଙ୍କ ଆସନ ଏବଂ ଗୁମ୍ବଦ ସୁନାରେ ତିଆରି। ତେବେ ବର୍ଷକୁ ଏହି ମନ୍ଦିର 150ରୁ 200 କୋଟି ଟଙ୍କା ଦାନ ଆକାରରେ ପାଇଥାଏ। ସାବରୀମାଳା ମନ୍ଦିର, କେରଳ। କେରଳକୁ ଦେବତାଙ୍କ ଦେଶ ବୋଲି କୁହାଯାଏ, କାରଣ ଏଠାରେ ଅବସ୍ଥିତ ସାବରୀମାଳା ମନ୍ଦିର ଭଗବାନ ଆୟାପାନଙ୍କ ପାଇଁ ପ୍ରସିଦ୍ଧ। ଏହି ମନ୍ଦିରଟି 3000 ଫୁଟ ଉଚ୍ଚ ପାହାଡ଼ରେ ରହିଛି। ତେବେ ଏଠାରେ ପ୍ରତିବର୍ଷ 15 କେଜି ସୁନା ଏବଂ 150 କୋଟି ଟଙ୍କା ଦାନ ଆକାରରେ ଆସିଥାଏ। ସ୍ୱର୍ଣ୍ଣ ମନ୍ଦିର, ପଞ୍ଜାବ। ଶିଖ ଧର୍ମାବଲମ୍ବୀଙ୍କ ପାଇଁ ଏହା ସବୁଠାରୁ ପବିତ୍ର ସ୍ଥାନ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ସୁନାରେ ଆଚ୍ଛାଦିତ। ତେବେ ଏହାର ବାର୍ଷିକ ରୋଜଗାରକୁ ଗୁପ୍ତ ରଖାଯାଇଛି। ହେଲେ ପ୍ରତିବର୍ଷ ଏଠାକୁ 50,000 ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଏଠାରେ ତିନି ସମୟର ଖାଇବା ଶ୍ରଦ୍ଧାଳୁଙ୍କୁ ଦିଆଯାଏ, ତାହା ବି ସମ୍ପୂର୍ଣ୍ଣ ମାଗଣା। ଜଗନ୍ନାଥ ମନ୍ଦିର, ଓଡ଼ିଶା। ଜଗନ୍ନାଥ ମନ୍ଦିର ବିଷୟରେ ଆପଣମାନେ ତ ନିହାତି ଜାଣିଥିବେ। ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶା ପାଇଁ ଗର୍ବିତ ଏବଂ ଗୌରବାନ୍ୱିତ। ଏହା ମଧ୍ୟ ଭାରତର ଧନୀ ମନ୍ଦିର ଭିତରେ ଗଣାଯାଏ। କୁହାଯାଏ ଯେ ଏଠାରେ ଏବେ ବି ବହୁ ପରିମାଣରେ ଧନ ସମ୍ପତ୍ତି ଗଚ୍ଛିତ ରହିଛି। ସ୍ୱର୍ଣ୍ଣ ମନ୍ଦିରଠାରୁ ବି ଅଧିକ ସୁନା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ରହିଛି। ତେବେ ଜଗନ୍ନାଥ ମନ୍ଦିରର ବାର୍ଷିକ ଆୟ ପ୍ରାୟ 200 କୋଟି ଟଙ୍କାରୁ ବି ଅଧିକ। ସାଇ ମନ୍ଦିର, ମହାରାଷ୍ଟ୍ର। ସାଇବାବାଙ୍କ ଭକ୍ତ ସାରା ଦୁନିଆରେ ଅଛନ୍ତି। ତେବେ ସାଇବାବାଙ୍କ ମନ୍ଦିର ସେଇ ଶିରିଡ଼ିରେ ଅବସ୍ଥିତ, ଯେଉଁଠି ସେ ଅବତାର ନେଇଥିଲେ ଏବଂ ନିଜର ଚମତ୍କାର ଦେଖାଇଥିଲେ। ସାଇ ମନ୍ଦିରରେ ଥିବା ସିଂହାସନ, ଯେଉଁଠାରେ ସାଇବାବା ବିରାଜମାନ, ସେଇଟା କେବଳ 94 କିଲୋ ସୁନାରେ ହିଁ ତିଆରି। ତେବେ ସାଇବାବା ଟ୍ରଷ୍ଟ ବ୍ୟାଙ୍କ ଆକାଉଣ୍ଟରେ ଏବେ 1800 କୋଟି ଟଙ୍କା, 380 କେଜି ସୁନା ଏବଂ 4500 କେଜି ରୂପା ଗଚ୍ଛିତ ରହିଛି। ତେବେ ଏହି ମନ୍ଦିରର ବାର୍ଷିକ ଆୟ 320 କୋଟିରୁ ବି ଅଧିକ। ବୈଷ୍ଣୋଦେବୀ ମନ୍ଦିର, ଜାମ୍ମୁ। ଏହି ମନ୍ଦିରଟି 5000 ଫୁଟ ଉଚ୍ଚତାରେ ଅବସ୍ଥିତ। ଭାରତୀୟ ବେଦରେ ଏହାର ମହତ୍ତ୍ୱ ବହୁତ ଅଧିକ ଭାବରେ ବର୍ଣ୍ଣିତ। ଏତେ ଉଚ୍ଚତାରେ ଥିଲେ ବି ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଦର୍ଶନ କରିବାକୁ ଆସନ୍ତି। ତେବେ ଏହି ମନ୍ଦିରର ବାର୍ଷିକ ଆୟ ହେଉଛି ପ୍ରାୟ 500 କୋଟିରୁ ବି ଅଧିକ। ଗୁରୁବାୟୁରପ୍ପନ ମନ୍ଦିର, କେରଳ। ଏହା ହେଉଛି ଶ୍ରୀକୃଷ୍ଣଙ୍କ ମନ୍ଦିର। ଏହି ମନ୍ଦିରକୁ ଦକ୍ଷିଣର ଦ୍ୱାରକା ବୋଲି ବି କୁହାଯାଏ। ତେବେ ଏଠାରେ କିଛି ଚୁମ୍ବକୀୟ ଶକ୍ତି ରହିଛି, ତେଣୁ ଏଠାକୁ ଆସୁଥିବା ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କୁ ଶାନ୍ତି ମିଳେ। ପ୍ରାୟ 50,000ରୁ ବି ଅଧିକ ଭକ୍ତ ପ୍ରତିବର୍ଷ ଏଠାକୁ ଆସିଥାନ୍ତି। ତେବେ ଏହି ମନ୍ଦିରର ବାର୍ଷିକ ଆୟ ହେଉଛି 500 କୋଟିରୁ ଅଧିକ ଏବଂ ଏହାର ମୋଟ ସମ୍ପତ୍ତିର ପରିମାଣ ହେଉଛି 2500 କୋଟି। ତିରୁପତି ବାଲାଜୀ, ଆନ୍ଧ୍ରପ୍ରଦେଶ। ଦଶମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ଦୁନିଆର ସବୁଠାରୁ ଧନୀ ମନ୍ଦିର ମଧ୍ୟରେ ଗଣା। ଏହା ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏଠାକୁ ପ୍ରତିବର୍ଷ 50,000ରୁ ଅଧିକ ଭକ୍ତ ଆସିଥାନ୍ତି ଏବଂ ପର୍ବପର୍ବାଣୀରେ ଏହି ସଂଖ୍ୟା ପ୍ରାୟ 5 ଲକ୍ଷରୁ ଅଧିକ ହୋଇଯାଏ। ତେବେ ଏଠାରେ ପ୍ରତିବର୍ଷ 3000 କିଲୋରୁ ଅଧିକ ସୁନା ଦାନ ଦିଆଯାଏ। ତେବେ ଏହି ମନ୍ଦିରର ବାର୍ଷିକ ଆୟ 650 କୋଟିରୁ ଅଧିକ ହୋଇଥିବା ବେଳେ ମୋଟ ସମ୍ପତ୍ତିର ପରିମାଣ ହେଉଛି 37,000 କୋଟି। ପଦ୍ମନାଭସ୍ୱାମୀ ମନ୍ଦିର, କେରଳ।
ଏହାର ସୌନ୍ଦର୍ଯ୍ୟତା ଏବଂ ଆକାର ସମସ୍ତଙ୍କୁ ଆକର୍ଷିତ କରେ। ପୁରାଣରେ ବି ଏହାର ପବିତ୍ରତା ବିଷୟରେ ବର୍ଣ୍ଣନା ରହିଛି। ଏହା ଭଗବାନ ବିଷ୍ଣୁଙ୍କୁ ସମର୍ପିତ। 2010 ମସିହାରେ ଯେବେ ଏହାର ପାଞ୍ଚ ଗୁପ୍ତ ଦ୍ୱାରରୁ ଚାରୋଟି ଖୋଲାଗଲା, ସେଠାରେ 1 ଲକ୍ଷ କୋଟିରୁ ବି ଅଧିକ ସମ୍ପତ୍ତି ମିଳିଥିଲା। ତେବେ ସେଠାରୁ ମିଳିଥିବା ଗୋଟିଏ ବିଷ୍ଣୁଙ୍କ ମୂର୍ତ୍ତିର ଦାମ 500 କୋଟିରୁ ଅଧିକ ଥିଲା ଏବଂ ବହୁ ପରିମାଣରେ ସୁନା, ମୂଲ୍ୟବାନ ହୀରା ଏବଂ ଅନ୍ୟାନ୍ୟ ରତ୍ନ ପଥର ବି ମିଳିଥିଲା। କୁହାଯାଉଛି ଯେ ଏଠାରେ ଥିବା ଗୁପ୍ତ ଦ୍ୱାର ଯାହା ଖୋଲାଯାଇ ନାହିଁ, ସେଠାରେ ଆହୁରି ଅଧିକ ଧନ ରହିଛି, ଯାହାକି ଅନ୍ୟ ଚାରୋଟି ଗୁପ୍ତ ଦ୍ୱାରଠାରୁ ବି ଅଧିକ। ତେବେ ଏହା ଥିଲା ଦୁନିଆର ସବୁଠାରୁ ଧନୀ ମନ୍ଦିର। ଆପଣଙ୍କୁ ଆଜିର ଏହି ରିପୋର୍ଟଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କୁହନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।